सुत नामा, महावीर विक्रम बजरंगी, कुमति निवार सुमति के संगी।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ନନ୍ଦିଘୋଷ ଡାଏରୀରେ ଆଜି ଯିଏ ଅତିଥି ଅଛନ୍ତି ସେ ଅତ୍ୟନ୍ତ ସୁନ୍ଦର କଣ୍ଠଶିଳ୍ପୀ, ଯାହାଙ୍କର ଗୀତ ଆପଣମାନେ ଶୁଣିଛନ୍ତି। ସଙ୍ଗୀତର ଦୁନିଆରେ ତାଙ୍କର ସ୍ୱତନ୍ତ୍ର ଜାଗା ଅଛି, କିନ୍ତୁ ସେ ଭଗବାନ ହନୁମାନଙ୍କ ପାଇଁ ସମର୍ପିତ। ତାଙ୍କରି ପଦ୍ମଯୁଗଳ ପାଖରେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ସଙ୍କଟ ମୋଚନ ପବନ ନନ୍ଦନ, ଏ ଦୁଃଖ ଭଞ୍ଜନ ଭକତ ଜୀବନ।
ଜୟ ବଜରଙ୍ଗବଲି। ଗଗନ ଏଇଟା କହିଥିଲା ଏଇଟା ତାଙ୍କ ଘର ଏଇ ପାଖରେ ହେଇଥିବ। କୁଆଡ଼େ ଗଲେ ଗଗନ ବିହାରୀ ଜେନା? ତାଙ୍କ ଘରେ ଆଜି ଟିକେ ଖାଇବା ଛେନା, ପଚାରିବା ତାଙ୍କୁ ଅନେକ କଥା ଏବଂ ଜାଣିବା ତାଙ୍କର କ'ଣ ଅଛି ବ୍ୟଥା। ଏଇଟା ହେଉଛି ତାଙ୍କର ଗେଟ୍। ଆମେ ଆଉ କରିବାନି ଲେଟ୍। ଗଗନ ଭାଇ, ଗଗନ ଭାଇ,
ହ୍ୟାଲୋ। ହଁ
ଭାଇ, କୁଆଡ଼େ ଗଲ? କୁକୁର।
କିଏ କହିଲ ବା? ଶଙ୍କର ଭାଇ।
ଏ ଭାଇ,
ଜୟ ଶ୍ରୀରାମ।
ଆଉ ମାନିବାକୁ ପଡ଼ିବ, ତମେ ଯାହା କହିଥିଲ ସେଇଆ। ଆଉ ସୁନ୍ଦର ହନୁମାନ ମୂର୍ତ୍ତି ଘର ସାମ୍ନାରେ, ବଢ଼ିଆ ଆମ୍ବ ଗଛ, ଏ ପିଣ୍ଡିଟା ଏତେ ବଢ଼ିଆ ହେଇଛି। ଆସିଲ ଟିକେ ଏଇଠି ବସିଯିବା। ମୁଁ ଆଗେ ତମ କେମିତି କ'ଣ ଅଛ ଟିକେ ତମ ବିଷୟରେ କଥା ହେଇଯା। ଭଲ ଅଛ ତ? ଆଁ ଚୁଟି କେରା ତମର ମାନିବାକୁ ପଡ଼ିବ।
ସବୁ ହନୁମାନଙ୍କର ଦୟାରୁ।
ସବୁ ହନୁମାନଙ୍କ ଦୟାରୁ। ଓହ, ତମ ଗୀତ ଟିକେ ଶୁଣିବା ପାଇଁ, ଦର୍ଶକଙ୍କୁ ଟିକେ ଶୁଣିବା ପାଇଁ ନନ୍ଦିଘୋଷ ଡାଏରୀ ଧରିକିରି ମୁଁ ପଳେଇ ଆସିଲି ଏଠି। ଏତେ ବଢ଼ିଆ ସୁନ୍ଦର ହନୁମାନଙ୍କ ମୂର୍ତ୍ତି ଘର ଆଗରେ।
ନାଇଁ, ସେ ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା। ପ୍ରଭୁଙ୍କ ପାଖକୁ ଟିକେ ଯିବା, ଦୀପ ଫିପ ଲଗେଇବା, ଧୂପ ଲଗେଇବା, ତାପରେ ଆମେ କଥାବାର୍ତ୍ତା ହେବା।
ଯାଉ, ଭାରି ଖୁସି ଲାଗିଲା ଯେ ଆପଣ ଆସିଛନ୍ତି ନନ୍ଦିଘୋଷ ଟିଭି।
ନନ୍ଦିଘୋଷ ଡାଏରୀ ଧରିକି,
ନନ୍ଦିଘୋଷର ଡାଏରୀ ଧରିକି ଆପଣ ଆଇଛନ୍ତି ଭାଇ, ଶହେ ସଲାମ ଆଉ ବହୁତ ବହୁତ ଧନ୍ୟବାଦ। ଯାଉ ଆପଣ ଆସିଛନ୍ତି ଆଜି ହନୁମାନଙ୍କର ପାଖକୁ, ଆମେ ଭାରି ଖୁସି। ଆଉ ହନୁମାନଙ୍କର ପ୍ରବଳ ଦୟା ଆପଣଙ୍କ ଉପରେ ଅଛି।
ପ୍ରଭୁଙ୍କ ବିଷୟରେ ଏତେ କଥା ହେଲେଣି, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିବା, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଭାରି ରୋମାଣ୍ଟିକ ଲୋକଟିଏ।
ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଶ୍ରୀରାମ, ଜୟ ହନୁମାନ।
ବଜରଙ୍ଗ ବାଲି ଆମ ଜିଅନ୍ତା ଠାକୁର, ଡାକିଲେ ଶୁଣନ୍ତି ଦୁଃଖ ଆମର। ଜୟ ଜୟ ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଆପଣମାନଙ୍କ ସାମ୍ନାରେ ଆଜି ମୁଁ ଉପସ୍ଥିତ ଅଛି ପ୍ରଭୁ ବଜରଙ୍ଗୀଙ୍କ ସାମ୍ନାରେ। ମୋ ସହିତ ଅଛନ୍ତି ସଙ୍ଗୀତ ଦୁନିଆର ଏକ ଭିନ୍ନ ମଣିଷ, ଯାହାଙ୍କ ନାଁ ହେଉଛି ଗଗନ ବିହାରୀ। ସିଏ ଜଣେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ, ମ୍ୟୁଜିକ୍ ଡାଇରେକ୍ଟର ଏବଂ ମ୍ୟୁଜିକ୍ ଲଭର, ତା ସହିତ ବଢ଼ିଆ ସିଙ୍ଗର। ଏତେ ସୁନ୍ଦର ଗୀତ ଗାଆନ୍ତି, ଭାରି ଭଲ ମଣିଷଟିଏ।
ଜୟ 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 ବଜରଙ୍ଗୀ, ଜୟ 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 ବଜରଙ୍ଗୀ।
ଗଗନ ଭାଇ, କେତେ ବୟସ ହେଲା?
ବୟସ ତ ମୁଁ ନିଜେ ଜାଣିନାହିଁ।
ନାଇଁ, ତମେ ଏମିତି ମୁଁ ପଚାରିବାର କାରଣ ହେଉଛି ସବୁବେଳେ ଗୋଟେ ଚୁଲବୁଲିଆ, ମାନେ ତମେ ମୋତେ ଲାଗୁଛି ଜଷ୍ଟ +2 ପାସ୍ କରିଥିବା ପିଲାଟି।
ନାଇଁ, ଠିକ୍ କହିଛ। ଆକ୍ଚୁଆଲି ମୋତେ ବୟସ ହେଉଛି 30 ବର୍ଷ, ସତ କଥା।
ତାମାନେ ବର୍ତ୍ତମାନ ପୁରା ଯୁବକ।
ପୁରା ଯୁବକ,
ଯୁବ ସୁଲଭ ଗୁଣଟି ବର୍ତ୍ତମାନ ବିକଶିତ ହେଉଛି।
ପୁରା ବିକଶିତ।
କେବେ ଜଣାପଡ଼ିଲେ ଯେ ଗଗନ ବିହାରୀ ଗୀତ ଗାଆନ୍ତି ସ୍କୁଲରେ କି ଘରେ କି କଲେଜରେ, କେଉଁ ସମୟରେ?
ନାଇଁ, ମୁଁ ଖାସ୍ ଆମର ଯେଉଁ ଡ୍ରାମା ହୁଏ ନାହିଁ, ଛୋଟ ଛୁଆବେଳେ ମୁଁ ଡ୍ରାମାରେ ଆକ୍ଟିଂ କରେ। ସେଥିରେ ଯେଉଁ ସବୁ ଗୀତ ଶିଖାନ୍ତି, ମୋର ଯେଉଁ ବ୍ରଜ ଭାଇ ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସେ କହିବେ ଏଇ ସ୍ୱରରେ ଗା, ମୋତେ ଜଗନ୍ତି ସେମାନେ। ମୁଁ ସେଇ ସ୍ୱରରେ ଗୀତ ସବୁ ଗାଇ ଛୁଆଟା ହେଇଥିଲି। ତାପରେ ସେଇଠୁ ଧୀରେ ଧୀରେ ମୁଁ ଯାଇକିନା ସ୍କୁଲରେ ଯେତେବେଳେ ପାଠ ପଢ଼ିଲି, ସ୍କୁଲରେ ଯାଇକିନା ଗାଇଛି ଗୀତ। ଗାଇଲା ପରେ ଏମିତି ଦିନେ ଆମର ଗୋଟେ ହିନ୍ଦୀ ଦିବସ ପାଳନ କରାଯାଏ।
ହିନ୍ଦୁ ନା ହିନ୍ଦୀ?
ହିନ୍ଦୀ, ହିନ୍ଦୀ ଦିବସ।
ଆଚ୍ଛା।
ଯେତେବେଳେ ସେ ହିନ୍ଦୀ ଦିବସ ପାଳନ କରା ଆମ ସ୍କୁଲରେ, ଆମର ଯିଏ ହିନ୍ଦୀ ସାର୍ ଯିଏ ଥିଲେ, ସେ କହିଲେ ଗଗନ ଗୋଟେ ସ୍ୱର କରିବ ହିନ୍ଦୀ ଗୀତରେ, ହିନ୍ଦୀ ଦିବସ ପାଇଁ ଗୋଟେ ଗୀତ ତିଆରି କର। ମୁଁ ଏମିତି ତିଆରି କରୁ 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 ସେଇଟା ଗୋଟେ ପ୍ରକାର ଲାଗିଲା, ଭଲ ଲାଗେ, ସମସ୍ତେ କହିଲେ।
ମାନେ ଡିଫରେଣ୍ଟ ହେଲା ଟିକେ।
ହଁ। ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ, ଥରୁଟିଏ ଡାକ ମା ଶାରଳାକୁ, ଥରୁଟିଏ ଡାକ ମା ଶାରଳାକୁ, ଅକାରଣେ ଗଡ଼ି, ଅକାରଣେ ଗଡ଼ି ବେଳ ଯାଉଛି ବେଳ।
ବର୍ତ୍ତମାନ ଆଗକୁ ଯିବା, ସଂସାର ବିଷୟରେ, ପରିବାର ବିଷୟରେ, ଦୁନିଆ ବିଷୟରେ, ସଙ୍ଗୀତ ଦୁନିଆ ବିଷୟରେ ଏବଂ ମ୍ୟୁଜିକ୍ର ଦୁନିଆ ବିଷୟରେ ତମାମ କଥା ହେବା। ଏଠି ନୁହଁ, ଆଉ ଗୋଟେ ଜାଗାକୁ।
ଜୟ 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 ବଜରଙ୍ଗୀ, ଜୟ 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 ବଜରଙ୍ଗୀ।
ଓ ଏତେବେଳକରେ ଲାଗିଲା ଗୋଟେ ଜାଗା, ହାରମୋନିୟମଟେ ଅଛି, ଗୋଟେ ଚୁଟି ମୁକୁଳା କରିକି ବସିଛନ୍ତି ଗଗନ ଭାଇ ନିଜ। ଏଇଟା ବୋଧେ ସାଧନା କକ୍ଷ।
ସାଧନା କକ୍ଷ ମୋର ଏଇଟା। ମୋର ଯେତେବେଳେ ରାତିରେ ଆରମ୍ଭ ମୁଁ କରେ, ରାତି 12ଟାରେ ମୁଁ ଆରମ୍ଭ କରେ, ରାତି ଆରମ୍ଭ କରି 3ଟା ରାତି ଯାକେ।
ରାତି 12ଟାରେ କ'ଣ ଏଇଟା ଚଣ୍ଡୀ ସାଧନା ନା କ'ଣ?
ରାତି 3ଟା ଯାକେ ଯେଉଁ ମୁଁ କରେ, ମୁଁ ପଳାଏ କୋଠା ଉପରକୁ। ଘରେ ମୋତେ ଏମିତି ଚିଲେଇଲା ପରେ ଘରେ କହନ୍ତି ଏମିତି ଶୋଇ ହେଉନି, ସେଠୁ ବାଧ୍ୟ ହେଇକି ଏବେ ଯେଉଁ ଘର ସବୁ ପୁରା ନିବୁଜ ରହିବ ଘରଟା, ଯେମିତି ଏପାଖକୁ କେହି ଆସୁନଥିବେ, ସେ ଅନୁସାରେ
ଆଚ୍ଛା,
ଲୋକ ଶୋଇଲା ବେଳକୁ ମୋର ଆରମ୍ଭ ହୁଏ।
ନିସ୍ତବ୍ଧ ରାତିରେ ଅନେକ ଗୀତ ଗାଇଛନ୍ତି, ଅନେକ ସିନେମାରେ ମ୍ୟୁଜିକ୍ ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ଗଗନ ଭାଇ ଗୋଟେ କଥା କହିବି, ଏଇଟା ମୋତେ ସତ ଦୁନିଆକୁ ମିଛ କି ଦୁନିଆକୁ ସତ ଆପଣଙ୍କୁ ମିଛ ମୁଁ ଜାଣିନି। ଆପଣଙ୍କର ଯାହା ପ୍ରତିଭା ମୁଁ ବ୍ୟକ୍ତିଗତ ହିସାବରେ ଜାଣିଛି, ସେଇ ହିସାବରେ ଆପଣ ଆଉ ଟିକେ ବେଶୀ ଜନପ୍ରିୟ ହେବା କଥା, ହେଇପାରିନାହାନ୍ତି। ଆପଣ ସବୁବେଳେ ୟୁନିକ୍ ଜିନିଷ କରନ୍ତି, ସଙ୍ଗୀତ ବିଷୟରେ ବୁଡ଼ିକିରି ଥାଆନ୍ତି, ଗୋଟେ ଛଲକ ସୃଷ୍ଟି କରିଦିଅନ୍ତି। ଆଉ ବିଶେଷ କରି ଆପଣ ବାହାର ମାନେ ଯେଉଁ ଆମର ଆଉଟ୍ ଅଫ୍ ଷ୍ଟେଟ୍ର ଯେଉଁ ବଲିଉଡ଼ର ସିଙ୍ଗରମାନଙ୍କୁ ଆପଣଙ୍କର ମ୍ୟୁଜିକ୍ ନିର୍ଦ୍ଦେଶନାରେ ସ୍ଥାନ ଦେଇଛନ୍ତି, କିନ୍ତୁ ଟିକେ ଅବହେଳା କରିଛନ୍ତି କି ଓଡ଼ିଆ ସିଙ୍ଗରକୁ ଆପଣ ଟିକେ ପ୍ରାଧାନ୍ୟ ମୋତେ ଲାଗେ?
ପ୍ରାୟ ସବୁ ଜାଗା ଗାଇଛି। ନା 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 ନା, ଓଡ଼ିଆ ସିଙ୍ଗରକୁ ମୁଁ ଯେତିକି ଦେବା କଥା ଗୀତ ଦେଇଛି। ଖାସ୍ କରି ଆମର ଇରା ମହାନ୍ତି ଏ ସୁରରେ ଗାଆନ୍ତି, ମାନେ ଭଲ ସିଙ୍ଗର।
ଆଉ ସମସ୍ତେ ବେସୁରା।
ନା ନା, ବେସୁରା ନାହିଁ, ତାଙ୍କର କଣ୍ଠର ଷ୍ଟାଇଲ୍, ଗାଇବା ଷ୍ଟାଇଲ୍ ହେଉଛି ଅଲଗା, କିନ୍ତୁ ଆର ଗୋଟେ ସ୍ୱତନ୍ତ୍ରତା ଅଛି ଗାଇବାର। ସତ କଥା ଏଇଟା, ଏଥିରେ ଅଲଗା ମାନେ କେହି ରାଗିବାଟା ଉଚିତ ନୁହଁ।
ରାଗିବେନି କେହି।
ସେମାନେ ବି ଆଡ଼ମିଟ୍ କରିବେ, ଧର ଆଙ୍କ ପରବର୍ତ୍ତୀ ଯେଉଁ ସିଙ୍ଗର ସବୁ ଆସିଛନ୍ତି ସିଏ ବି ଆଡ଼ମିଟ୍ କରିବେ ଯେ ନାଇଁ ପ୍ରକୃତରେ ଆଙ୍କ ଗାଇବାରଟା କ'ଣ ଅଛି। ମୁଁ ସମସ୍ତଙ୍କୁ ଦେଇଛି ଗୀତ ଗାଇବାକୁ, ମୋର ମାନସ ପାତ୍ର ଗାଇଛି, ଅସୀମା ଗାଇଛି, ଶୈଳଭାମା ଗାଇଛି, ପ୍ରାୟ ଅନ୍ତରା ଗାଇଛି, ସବୁ ଯାକ ଗାଇଛନ୍ତି।
ଆପଣଙ୍କ ନିର୍ଦ୍ଦେଶନାରେ ଇରା ମ୍ୟାଡ଼ାମ୍ ଗାଇଥିବା ଗୋଟେ ଗୀତ ଗାଇକିରି ଶୁଣାନ୍ତୁ।
ରୂପେଲି ଦେହରେ ତୋର ସୁନାର ଛାଉଣି, ଶହେ ପୁନେଇ ଋତୁଲ ଆଣିଛୁ ଚାନ୍ଦିନୀ, ଏମିତି ତୁ ଯାଦୁଗର ଚୋରି କଲୁ ମନ ମୋର। ଏଇଟା ଇରା ଗାଉଛି। ଏମିତି ତୁ ଯାଦୁଗର ଚୋରି କଲୁ ମନ ମୋର, ଲାଜେ ଉଡ଼ିଗଲା ଓଢ଼ଣୀ। ଉଦିତ ନାରାୟଣ। ଆସିବୁ କେବେ ତୁ ସାଜି ମୋରାଣୀ, ଆସିବୁ କେବେ ସାଜି ମୋରାଣୀ।
ଆପଣଙ୍କର ମ୍ୟୁଜିକ୍ ଡିରେକ୍ସନ୍। ହଁ, ଆଚ୍ଛା, ତାହେଲେ କେତେଟା ସିନେମା ଆପଣଙ୍କର ରିଲିଜ୍ ହେଇଛି? 7-8ଟି ବୋଧେ ହେଇଛି।
ନାଇଁ ନାଇଁ, ମୋର ଦୁଇ ତିନିଟି ଖଣ୍ଡେ ଫିଲ୍ମ ରିଲିଜ୍ ହେଇଛି, ଆଉ 2ଟା ଖଣ୍ଡେ ଫିଲ୍ମ ମୋର ରିଲିଜ୍ ହେଇଥିଲା, ସେ ଅଲଗା ଲୋକ ନାଁରେ ଚାଲିଗଲା ସେ ଗୀତ ଗୁଡ଼ା।
ଓହୋ, ମାନେ ପ୍ଲଟ୍ ଆପଣଙ୍କର ଘର ଅନ୍ୟମାନେ କରିଦେଲେ, ଜବରଦଖଲି।
ଘର ମାନେ କରିଦେଲେ ସେଟା ପ୍ରୋବ୍ଲେମ୍ ଗୋଟେ ହେଇଗଲା।
ଆଉ କ'ଣ ଏସବୁ ଜିନିଷ କାହିଁକି ହୁଏ?
ହଁ, ସିଏ ଶୁଣନ୍ତୁ, ଯେଉଁମାନଙ୍କର ଅବିକା ସେଠି ସବୁ ଜିନିଷରେ ଧରାଧରି ଚାଲିଛି ଏକରେ, ଦ୍ୱିତୀୟରେ ମୁଁ ଗୋଟା କେମିତି ରାତାରାତି ନାଁ କରିବି, ମୋର କିସି ବାଲତ ପର ମୁଁ ଗୋଟା କା ତଣ୍ଟି ଚିପିକି କେମିତି ମାର୍କେଟକୁ ଆସିବାର ଅଛି। ବର୍ତ୍ତମାନ ଏ କଳା ସଂସ୍କୃତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇସବୁ ଏଇ ଧନ୍ଦା ଏଇଥିରେ ହିଁ ହେଉଛି, ଏଇ ଜିନିଷଟା ହେଉଛି।
ଏଇସବୁ ଜିନିଷ ଟିକେ ରହୁଛି। ଭାଇ, ଇଏ ଯେଉଁ ଆମର ସୁନା ରୂପା ଚୋରି ହେଇଯାଏ, ଧନ ସମ୍ପତ୍ତି ଚୋରି ହେଇଯାଏ, ଜମି ହଡ଼ପ ହେଇଯାଏ, ଲୋକ କିଡ଼ନାପ୍ ହେଇଯାଆନ୍ତି, କିନ୍ତୁ ମ୍ୟୁଜିକ୍ ଚୋରି ହେଇଯାଉଛି, ଗୀତ ଚୋରି ହେଇଯାଉଛି, କେମିତି କ'ଣ ହେଉଛି ତାର ଗୋଟେ ଉଦାହରଣ ଦେଇକି ଟିକେ ମ୍ୟୁଜିକ୍ ମାଧ୍ୟମରେ କଲେ ଲୋକ ବି ବୁଝିପାରିବେ।
ଏଇଟା ଗୋଟେ ହେଉଛି ସାଧାରଣ କଥା। ମ୍ୟୁଜିକ୍ ଚୋରି ହେବାଟା, ମ୍ୟୁଜିକ୍ ଚୋରି ହେବାଟା କ'ଣ, ନିଜର ମ୍ୟୁଜିକ୍ରୁ ନିଜେ ଚୋରି କଲେ ଚଳିବ। ମାନେ ମନେକର ଧର ଆର୍ ଡି ବର୍ମନ ହୁଅନ୍ତୁ କି ବାପି ଲାହିରି ହୁଅନ୍ତୁ, ସେମାନେ କ'ଣ କରେ, ଆମେ ଶୁଣିନେବୁ ଗୀତ, ମୁଁ କହିଦେବି ଏ ଗୀତ ମ୍ୟୁଜିକ୍ ଡାଇରେକ୍ଟର କିଏ, କାରଣ ସିଏ ସେଇ ଟାଇପ୍ର ମ୍ୟୁଜିକ୍ ତାଙ୍କର ଭିତରୁ ସେମାନେ ତାଙ୍କରି ସାଇଡ଼୍ରେ ତାଙ୍କରି କାମ ଗୁଡ଼ାକ ଜଣାପଡ଼ିଯିବ, ବାଛିଯିବ।
ବାଛି ହେଇଯିବ। ଆଉ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୂଆ ନୂଆ ମ୍ୟୁଜିକ୍ ଡାଇରେକ୍ଟର ସବୁ ଆସିଛନ୍ତି, ସିଏ କ'ଣ କରିବେ, ମନେକର ମୋନାଲିସା ଓ କାଇଁ ଛାଡ଼ି ଚାଲିଗଲୁ ମୋତେ, ହଁ କାଇଁ ଛାଡ଼ି ଚାଲିଗଲୁ ମୋତେ। ଧର ଗୀତ ମୁଁ କରିଛି, ସେମାନେ କ'ଣ କରିବେ? ପ୍ରେମରେ ପଡ଼ିଲେ କ'ଣ ହବ ରେ କହି ହୁଏ ନା।
ହଁ,
ଏମାନେ ଏମିତି କରିନି ତ ମୁଁ କହୁଛି ଷ୍ଟାଇଲଟା। ମୋନାଲିସା ଖାଲି ତା ଗୀତ ଚୋରି କରି ଧର ମଥାରେ ଦେଇ ପାଟ ଓଢ଼ଣୀ ମୋର ଆସିଗଲା ଗୀତ। ଏ ତମେ ଗପରେ ଗପରେ ଆ କଥାରେ କଥାରେ ନେଇଯାଅ ମୋତେ ବାନ୍ଧି, ସାହିତ୍ୟ ଦିଦି, ହଁ ସାହିତ୍ୟ ଦିଦି। ଚୋର ସେଠୁ କ'ଣ କରିବ? ଏଇଟା ନେଲା ମଥାରେ ଦେଇ ପାଟ ଓଢ଼ଣୀ ଦାରାରାରିରା ଦାରାରାରିରା।
ଆରେ ଆରେ ଆରେ, ସେ କରରୁ ଟିକେ କାଟିକିରି ଏପଟ ମଝିରେ ଟିକେ ପୁରେଇ ଦେଉଛି ଆଉ।
ଆଗ ଧାଡ଼ିରେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଥିଲେ, ଧର ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କରନ୍ତୁ, ସେମାନେ ଆକ୍ଚୁଆଲି ଭଲ ମ୍ୟୁଜିକ୍ କରୁଥିଲେ।
ହୁଁ, ଆଚ୍ଛା।
ତାଙ୍କଠୁ ଆମେ ବହୁତ ଜିନିଷ ଶିଖିଛୁ। ସେ ସବୁ ଗୁରୁ ଶ୍ରେଣୀୟ ବହୁତ ବଢ଼ିଆ ମ୍ୟୁଜିକ୍ ସେମାନେ କରନ୍ତି।
ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ଗୀତକୁ ନେଇକରି ବହୁତ ଚେଞ୍ଜେସ୍ ଆସୁଛି, ନୂଆ ନୂଆ ଗୀତ ଆସୁଛି। ଆପଣ ଯେଉଁ ସମୟରେ ଆରମ୍ଭ କରିଥିଲେ ସେତେବେଳେ ଏମିତି ଗୋଟେ ଗୀତ ଭାଇରାଲ ହେବାର ସୁବିଧା ନଥିଲା।
ନା,
ଗୋଟେ ଗୀତ ଜଣେ ଗାଇଲେ ସେ ସବୁବେଳେ ପ୍ରଥମରୁ ସ୍ୱପ୍ନ ଦେଖୁଛି କେମିତି ମୋର ଏଇ ଗୀତଟା ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ତା ଦେହରେ କେମିତି ମୋବାଇଲରେ କ'ଣ ଖେଳ କରିବି, କେମିତି ରାତାରାତି ଭାଇରାଲ ହେବ, ସମସ୍ତେ ସେ ଏଇଟାକୁ ଶୁଣିପାରିବେ, ଦେଖିପାରିବେ। ଇଏକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ପ୍ରଚାର ମିଡ଼ିଆଟା, ମାନେ ଏଇଟା ଆମେ ମିଡ଼ିଆ ଆଗରେ ଯେଉଁ କରୁଛେ ସେଇଟା ପ୍ରଚାର ପ୍ରସାରଟା ତାଙ୍କର ହେଉଛି ଜୋରଦାର। ସେତେବେଳେ ଆମେ ଯେଉଁ କରୁଥିଲୁ ଆମକୁ ଲୋକ ଆକ୍ଚୁଆଲି ଚିହ୍ନି ନଥିଲେ। ଧର ମୋର ଆକାଶ ଦାସ ଆମର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସିଏ ମୋର ଗାଇଥିଲେ ଧର ମୋନାଲିସା କାହିଁ ଛାଡ଼ିଗଲୁ ମୋତେ, ଲୋକ କ'ଣ ମୋତେ ଜାଣିଛନ୍ତି?
ନା, ଲୋକ ଜାଣିଛନ୍ତି ଏଇଟା ଆକାଶ ଗାଉଛି।
ସେ ଆକାଶର ଆକାଶ ଆଣ୍ଡ ଲିପି
ସେ ଭାରି ହିଟ୍ ଗୀତ
ସେ ତାପରେ ପରେ ଆକାଶ ଦାସ ପାଇଲେ ଫିଲ୍ମ ପାଇଲେ।
ସେଇ ଗୀତ ପରେ ଭାରି।
ହଁ, ସେଇ ଗୀତ ପୁରେ ମାର୍କେଟକୁ ଆସିଗଲେ ସିଏ।
ସେଇ ଯେଉଁ ଗୀତଟା ଆପଣ ଗାଇଲେ ତାକୁ ଯିଏ ଶୁଣିବ, ଯିଏ ତାକୁ ମାନେ ଭାବନ୍ତୁ, ଯିଏ ତାକୁ ଭାବିବ, ଗୋଟେ ବହୁତ ମାନେ ଇମୋସନାଲ୍ ହେଇକି ଜଣେ ତା ଦେହରେ ପୁରା ପ୍ରକୃତରେ ଗୋଟେ ବିରହରୁ ସେ ଗୀତ ସୃଷ୍ଟି ହେଇଛି। ମୁଁ ଭାବୁଛି ଅନାଇ ଆପଣଙ୍କ ଜୀବନରେ ସେମିତି ଗୋଟେ ମୁହୂର୍ତ୍ତ ଆସିଛି କି?
ନାଇଁ, ମୁହୂର୍ତ୍ତ କ'ଣ କି ଶୁଣନ୍ତୁ, ଆମର ମୁଡ଼ୁ ନାହିଁ ଯେ ଯେଉଁଟା କହୁ ଶୁଣ ସତ କଥା।
ମଲା ମୋଡ଼ି ଦେଉଛନ୍ତି କଥାଟାକୁ।
ସେ ଲଭ୍ କେସ୍ କ'ଣ ଶୁଣନ୍ତୁ, ମୁଁ ଆକ୍ଚୁଆଲି ଆମ ଘରଟା ଏଠି, ଆମର ଏଠି କଟକ ମେଡ଼ିକାଲଟା ଆମର।
ହଁ,
ମୁଁ କଲେଜରେ ପଢ଼ୁଥାଏ, ପଢ଼ିବା ଭିତରେ ଗୋଟାଏ ପୁଅ ଝିଅ ଲଭ୍ ହେଲା,
ବାପା, ପୁଅ ଝିଅ।
ମାନେ ମୋ ସାଙ୍ଗ ସିଏ, ସେ ଝିଅ ବି ମୋ ସାଙ୍ଗରେ ପଢ଼ୁଥିଲା, ଗୋଟାଏ କ୍ଲାସମେଟ୍ ଆମେ ଥିଲୁ।
ଆଚ୍ଛା ଆଚ୍ଛା, ତା ନାଁ ମୋନାଲିସା।
ସେ ଝିଅ ନାଁ ହେଉଛି ମୋନାଲିସା। ସେଇଠୁ ଏମିତିଆ ଭିତରେ ସିଏ ତାଙ୍କର ଲଭ୍ ହେଇଗଲା ପରେ ମୁଁ ବି ତାକୁ ବି ମନା କରେ ସେ ପିଲାକୁ, ବୋଲେ କାହିଁ ଏ ଚକରରେ ପଡ଼ୁଛି, ଝିଅଟା ସୁନ୍ଦର ଦେଖିବାକୁ ଟିକେ, ଇଏ ତୁ ତା ପଛରେ ପଡ଼ିଛି, ଇଏ ଭଲ ପିଲାଟା। ଆଚ୍ଛା, ଏମିତିଆ ଭିତରେ ତାଙ୍କର କୁଆଡ଼ୁ କ'ଣ ହେଇଗଲା, ସେ ଝିଅ ବିଚାରା ବିଷ ଖାଇଦେଲା।
ହୁଁ,
ସେ ଝିଅର ଗୋଟେ ବାହାଘର ଲାଗିଲା।
ଆଚ୍ଛା ଆଚ୍ଛା।
ଆଚ୍ଛା, ବାହାଘର ଲାଗିଲା ପରେ ସେ ଝିଅ ରାଜି ହେଇନାହିଁ ଘରେ, ଏମିତିଆ ପରିସ୍ଥିତି ନେଇକିନା ସିଏ ଖାଇ ଦେଇଛି ବିଷ ଖାଇ ଦେଇଛି କଟକ ମେଡ଼ିକାଲ।
ହୁଁ ହୁଁ, ଆପଣଙ୍କ କେସ୍ ସେଇଟା ନୁହଁ?
ନା, ମୋ କେସ୍ କିଛି ନାହିଁ, ମୁଁ ଖାଲି ଜଷ୍ଟ ଶୁଣନ୍ତୁ, ଆମେ ହେଉଛୁ ସଙ୍ଗୀତ ପ୍ରତି ଆମେ ଭଲ ପାଉ, ଆମେ ହେଉଛୁ କଳାକାର ଲୋକ, ଆମେ ଖାଲି ଦେଖୁ କିଏ କ'ଣ ଚାହୁଁଛି, କେମିତି ଏ ଗୀତ କ'ଣଟା କଲେ ଲୋକ ପାଖରେ ପହଞ୍ଚି ପାରିବ, ମୁଁ ସେଇ ଚିନ୍ତାରେ ହିଁ ବୁଲେ।
ହୁଁ ହୁଁ, ହଉ ଛାଡ଼, ସେ ଗୀତ ଟିକେ ଗାଇଲେ।
ଦିନେ ନ ଦେଖିଲେ ମୋତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତୋତେ ଭୁଲେଇ। ଆଲୋ ମୋର ହୀରା ମୋତି କଥା କୁହା କଣ୍ଢେଇ, ଗପ କହୁ କହୁ ମୋତେ ଚାଲିଗଲୁ ଭଣ୍ଡେଇ। ଟିକିଏ କନ୍ଦେଇଲୁ ବେଶୀ ତୁ ହସେଇଲୁ, ଟିକିଏ ଗଢ଼ି ଦେଲୁ ବେଶୀ ତୁ ଭାଙ୍ଗି ଦେଲୁ ଲୋ। କୋଉ ସୁଖ ମିଳିଗଲା ତୋତେ, ସୁଖ ମିଳିଗଲା ତୋତେ। ଏ କ୍ୟାସେଟ୍ ଆପଣ ବିଶ୍ୱାସ ଯିବେନି, ପାଗଳା ହେଇଗଲେ ଲୋକ।
ମୁଣ୍ଡ ଖରାପ ହେଇଯିବ।
ମୁଁ ତ ନିଜେ ଜାଣି, ମୁଁ
ସେ କ୍ୟାସେଟ୍ ଉପରେ ଆପଣଙ୍କର ଗୋଟେ ଫଟୋ ଛପା ହେଇଥିଲା।
ଫଟୋ ଥିଲା, ଲୋକ ପା ନେଲେ,
ଗୀତଟା ଏଇ ସମୟରେ ଯଦି ହେଇଥାନ୍ତା
ଛାଡ଼ନ୍ତୁ କାହିଁ କହୁଛନ୍ତି ସେ ଗୀତ ଆଜ୍ଞା।
ସତରେ ବା
ସୁରେଶ ୱାଡ଼କର କେତେ ବଡ଼ ସିଙ୍ଗର କହିଲେ, ସେ ଗାଇଛନ୍ତି। ସେ ମୋତେ କହିଲେ ଗଗନ ଏ ଗୀତଟା ହିନ୍ଦୀରେ କରିଦେ
ଚେଷ୍ଟା କରୁନ,
କହିଥିଲା। ତ ଟି ସିରିଜ୍ ନେଲା, ମୁଁ ଆଉ କଥାବାର୍ତ୍ତା କରିପାରିଲା ଟି ସିରିଜ୍ ସାଙ୍ଗରେ।
କିନ୍ତୁ ବଡ଼ ବଡ଼ ସିଙ୍ଗରଙ୍କୁ ହାତ ମାରିଛନ୍ତି।
ହଁ, ମୋର କେତେ ସିଙ୍ଗର ଗାଇଛନ୍ତି। ଆଉ କୁମାର ସାନୁ,
କୁମାର ସାନୁ କୋଉଟା ହିଟ୍ ଗୀତ କୋଉଟା?
କହନା କହନା ମୁଁ ତୋର କ'ଣ ହେବି, କହନା କହନା ମୁଁ ତୋର କ'ଣ ହେବି, କ'ଣ ହେବି।
ଆରେ ରେ ରେ,
ଏଇଟା ପାମଲା ଜାନ ବି ତା ସାଙ୍ଗରେ ଗାଇଛି। ପାମଲା ଜାନ ମୋର ଗୋଟେ ଭଉଣୀଟା, ସେ ମୋ ଧରମ ଭାଇ କରିଥିଲା।
ଆଚ୍ଛା
ତୁମର ଦିନ ଲୋ ତୁମର ରାତି ଲୋ, ତୁମର ଦିନ ଲୋ ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି। ପାମଲା ଜାନ। ଏ କହନା କହନା ମୁଁ ତୋର କ'ଣ ହେବି।
ଆଇଲେ କ'ଣ ତମେ ଗାଇଛ ଗୀତ, ସାଂଘାତିକ ମାନିବାକୁ ପଡ଼ିବ। ଗୀତ ମାନେ ତମେ ପୁରା ମଜିକିରି ଗାଇଛ। ଏଇଭଳିଆ ଯେଉଁ ଲେଖା ଆଉ ତାକୁ ଯେଉଁ ମ୍ୟାଚ୍ କରେଇକିରି ଗାଇଛ, ବିଶ୍ୱାସ କର ମୁଁ ଆଜି ପୁରା ଚ୍ୟାନେଲ୍ ଆଗରେ କହୁଛି ନନ୍ଦିଘୋଷ ଡାଇରୀରେ, ଆପଣ ଯେଉଁ ରେଞ୍ଜର ପ୍ରତିଭା ସେଇ ଭାବରେ ଆପଣ ବିକଶିତ ହେଇପାରିନାହାନ୍ତି, ହେଲା କି? କିନ୍ତୁ ଆଜି ପରେ ଏଇ ଅଧ୍ୟାୟ ଯିଏ ଦେଖିବ ସେ ନୋଟିସ୍ କରିବ, ଆଉ ଗଗନ ଭାଇକି ଆପଣ ଜାଣନ୍ତୁ, ଚିହ୍ନନ୍ତୁ। ପ୍ରକୃତରେ ଆପଣଙ୍କ ରେଞ୍ଜ ହେଉଛି ଗଗନରେ, ଆକାଶରେ।
ନାଇଁ, ଆକ୍ଚୁଆଲି ମୋତେ ଜାଣିନାହାନ୍ତି ବହୁତ ଲୋକ। ଦିନେ ନ ଦେଖିଲେ ତୋତେ ହୃଦୟ କାହିଁକି ମୋର ଚହଲି ଯାଏ। ପାମଲାର ପ୍ରେମ କଲେ ବେଳେ ବେଳେ ଏମିତି ହୁଏ,
ବଢ଼ିଆ ବଢ଼ିଆ ବଢ଼ିଆ। ମୁଁ କହୁଛି ଏଇ ଏପିସୋଡ଼ ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓରେ, ସେମାନେ କମେଣ୍ଟ ଦିଅନ୍ତୁ ଗଗନ ଭାଇ କିଏ, ପ୍ରକୃତରେ ଆପଣଙ୍କ ଭିତରେ କ'ଣ ପ୍ରତିଭା। ମୁଁ ଆପଣଙ୍କ ଥରେ କୁଣ୍ଢେଇ ପକେଇବି।
ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି, ଯେଦିନୁ ସେ ମତେ ଭଲ ପାଇଛି।
ସମୟ ଅଛି, ମୁଁ ଭାବୁଛି ସେକେଣ୍ଡ ଇନିଂସ ଖେଳ ହେବ,
ନାଇଁ, ସେମିତି ଯଦି ମୋତେ ସୁଯୋଗ ଠିକ୍ସେ ମିଳିଗଲା,
ମିଳିବ ଏଇ କାର୍ଯ୍ୟକ୍ରମ ପରେ ନିଶ୍ଚୟ ମିଳିବ ମୁଁ ଭାବୁଛି।
ନାଇଁ ମିଳିଗଲା ମାନେ ମୋ ଉପରେ ମୋର ଭରସା ଅଛି, ମୁଁ ଆପଣ ବିଶ୍ୱାସ ଯିବେନି।
ମୁଁ କହୁଛି ଏଇ ଯେଉଁ ମାନେ ଯେତିକି ବର୍ତ୍ତମାନ ସିନେମା ହେଉଛି, ଯେଉଁ ଭଳିଆ ଗୀତ ହେଉଛି, ଆପଣଙ୍କୁ ଯଦି ସେଇ ରେଞ୍ଜରେ ଗୋଟେ ମିଳିବ ଗୋଟିଏ ସିନେମା, ଆଉ ବେଶୀ ଦରକାର ନାହିଁ, ସେଇଠୁ ଆପଣ
ସେଇଟା ହେଉଛି ଗୋଟେ ଭାଗ୍ୟ, ପ୍ରଭୁଙ୍କର ଦୟା।
ଭାଗ୍ୟ ନ ପ୍ରଭୁ ବଜରଙ୍ଗବଲି ନିଶ୍ଚୟ କରିବେ। ମୁଁ ଭାବୁଛି ସେ ଟାଇମ୍ ଆସିଗଲାଣି।
ମୁଁ ବା କରିଥିଲି ଅନୁଭବ ପାଇଁକି ଯେଉଁ ଗୀତ, ଆରେ ଚିକିନି ଚିକିନି ଚେହେରା ବାଲି, ଛନକି ଛନକି ଚାଲି, ହଁ आंखों में मदिरा ओठों पे लाली, अरे पिले दे तू ही ढाली, छमक छलू छमक छलू छमक छलू छमक छलू छमक छलू छमक छलू, मोरा झुमुरा उड़ेई नेलू रे छमक छलू।
ଆଚ୍ଛା, ଆପଣଙ୍କର ଗୁରୁ କିଏ?
ଗୁରୁ ଆକ୍ଚୁଆଲି ମୋର ବାପା ମା ଆଶୀର୍ବାଦ ନାହିଁ, ସେମାନେ ଗୀତ ଗାଉଥିଲେ, ମୁଁ ତାଙ୍କ କୋଳରେ ବସିକି ଶିଖିଛି।
ଆଶୀର୍ବାଦ ତାଙ୍କ ପାଖରୁ ଗୀତ, ଯେହେତୁ ଗୀତ ବି ସେମାନେ ଶିଖେଇଛନ୍ତି।
ଶିଖିଛି ନାହିଁ, ଛୋଟ ଛୁଆ ତ ଟିକେ ମୁଁ ଶୁଣେ ଯେ କେମିତି ଗୀତ ଗାଉଛନ୍ତି କ'ଣ।
ଓହୋ,
ସେମାନେ ସାନ ପୁଅ ଗେଲାରେ ଗାଏ।
ସାନ ପୁଅ ଆପଣ?
ତାପରେ ମୋ ଉପର ଯେଉଁ ଭାଇଟା ବନ ଭାଇ, ସିଏ ଗୀତ ଗାଆନ୍ତି, ସିଏ ହଁ ସିଏ ଭଲ ମ୍ୟୁଜିକ୍ ଡାଇରେକ୍ଟର, ସିଏ ତାଙ୍କର ଗାଇଲା ବେଳେ ମୁଁ ତାଙ୍କର ଶୁଣେ।
ସିଏ ତ ବଢ଼ିଆ ମ୍ୟୁଜିକ୍ କରନ୍ତି।
ତାଙ୍କର ଭାଇ ଉପର ଭାଇଟା ସିଏ ତ ବଢ଼ିଆ ମ୍ୟୁଜିକ୍ କରନ୍ତି, ମୁଁ ବି ତାଙ୍କର ବି ଶୁଣେ ବସିକିନା ହାରମୋନିୟମ୍ କେମିତି ବଜାନ୍ତି, କେଉଁ ଷ୍ଟାଇଲ୍
ମାନେ ତିନି ଭାଇ ଆପଣଙ୍କର ମ୍ୟୁଜିକ୍ ସହିତ ଯୋଡ଼ି ହେଇଛି।
ମ୍ୟୁଜିକ୍। ପ୍ଲସ୍ ଆମର ଛୁଆ ବଡ଼ ଭାଇ ଯିଏ, ସେଇଟା ଆକ୍ଟିଂ ଫାକ୍ଟିଂ କରନ୍ତି ଆଉ ଭଲ। ମୁଁ ପ୍ରାକ୍ଟିସ୍ କରି ଗୀତ କେମିତି ଜାଣିଛନ୍ତି
କେମିତି?
କହିଲେ ଆପଣ ବିଶ୍ୱାସ ଯିବେ ନା, ମୁଁ ପାଣିରେ ବୁଡ଼ିକି ପଥର ଧରିକି ପ୍ରାକ୍ଟିସ୍ କରେ,
ଆୟ
ନହେଲେ ମୁଁ ଯେଉଁ ରେଞ୍ଜରେ ଗାଏ ସେଟା କେମିତି ଗାଉଛି ଦେଖୁନ, କେମିତି ରେଞ୍ଜରେ ଗାଉଛି। ଭଲ ପାଇବାଟା ଥରେ ଭାଙ୍ଗି ଗଲେ ଆଉ ସେ
ଭଏସ୍ର ଅଛି।
ସେଠୁ ମୁଁ ସେଇଟା ସେଠୁ ପାଇଛି ପାଣିରେ ବୁଡ଼ିକି।
ଆଚ୍ଛା, ଆପଣ ଷ୍ଟେଜ୍ ଶୋ କରନ୍ତି? କେତେଟା ଶୋ ଏବେ ହେଉଛି ମାସକୁ?
ସେମିତି କିଛି ମାନେ ନାହିଁ, କେତେବେଳେ ହେଇଯାଉଛି, କେଉଁ ମାସରେ 12ଟା ହେଇଯାଉଛି, କେଉଁ ମାସରେ 10ଟା, କେଉଁ ମାସରେ 20ଟା, ଏମିତି ଠିକ୍ ଠିକଣା ନାହିଁ।
ମିଳିଲେ ଚାଲିଲେ ଆଉ। ଆଚ୍ଛା, ଆପଣ ରୋମାଣ୍ଟିକ୍ ଗୀତ କ'ଣ ଗାଇଛନ୍ତି, ମାନେ ମ୍ୟୁଜିକ୍ କରିଛନ୍ତି?
ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି। ଯେଦିନୁ ସେ ମତେ ଭଲ ପାଇଛି, ଯେଦିନୁ ସେ ମତେ ଭଲ ପାଇଛି, ସବୁଦିନ ସବୁ ରାତି ମୁଁ ସେଇ ରହିଛି। ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି।
କୁମାର ପୁଣି ଆଉ ଏଇଟା।
ଆଉ ରାତିରେ ନିଦ ହଉନି, ହଁ ମୋତେ ବି ଭଲ ଲାଗୁନି। କହନା ଏମିତି କାହିଁକି ହଉଛି, କହନା ଏମିତି କାହିଁକି ହଉଛି।
ପାମଲା ଜୟ।
ତତେ ଆଉ ମୋତେ ବୋଧେ ପ୍ରେମ ହେଲାଣି।
ମ୍ୟୁଜିକ୍ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଆପଣଙ୍କୁ ସବୁ, ଆପଣଙ୍କ ମନକୁ କେଉଁଟା ଛୁଇଁଛି?
ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଜଣେ ମୋତେ ଜାଳିଥିଲା ଆଉ ଜଣେ ମାରି ଦେଇଗଲା।
ତୋ ପାଇଁ ସଜାଲ ଚଉଠି ସେ ଜଲ ରଜନୀଗନ୍ଧାର ମାଳା, ମୋ ପାଇଁ ସଜାଲ ମଶାଣି କାଠଲ ଆଉ ପଡ଼ିଲା ବାଲା। ବାଧିଲା ବୋଲିଲ ତୋ ପାଇଁ ମଲିଲ, ଦେହ ସିନା ଜଳିଗଲା, ଆତ୍ମା ମୋର ରହିଗଲା ଲୋ, ଆତ୍ମା ମୋର ରହିଗଲା।
କାନ୍ଦିକିରି ପୁରା ଦୁର୍ଦ୍ଧସ୍ତ ହେବା ଦେହରେ। ଆଉ ଆପଣ ଯାହା କୁହନ୍ତୁ, ଆପଣ ଧୋକା ଖାଇଛନ୍ତି। ଆଚ୍ଛା, ଆପଣଙ୍କର ଯେଉଁ ଫ୍ରଷ୍ଟ୍ରେଟେଡ଼ ଗୀତ ରହିଲା, ସ୍ୟାଡ଼ ସଙ୍ଗ, କ'ଣ କ'ଣ ସବୁ ରହିଲା?
ତୁ କୁଆଡ଼େ ଗଲୁ ଲୋ, ତୁ କା ସାଥେ ଗଲୁ ଲୋ, ତୁ କେମିତି ଗଲୁ ଲୋ, ମୋତେ କନ୍ଦେଇ, ହଁ ମୋତେ କନ୍ଦେଇ, କଣ୍ଢେଇ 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 ଲୋ ସୁନା କଣ୍ଢେଇ।
ଜୀବନରେ କେବେ ଭାବି ମୁଁ ନଥିଲି ଏମିତିକା ଧୋକା ଦବୁ, ସପନରେ କେବେ ଦେଖି ମୁଁ ନଥିଲି ଅଧା ବାଟୁ ହାତ ଛାଡ଼ି ଚାଲିଯିବୁ।
ଆହା, ବା ଡାଇଲଗ ସହିତ ଗୀତ ପୁରା ଖାଞ୍ଜିକି ରଖିଛ।
ପାଉଁଶ ତଳୁ ତୋତେ ମୁଁ ଭଲ ପାଉଛି, ତୁ ଯୋଉଠି ଥିଲେ ଥା, ଥରେ ଡାକିଲେ ମୋତେ ଆ, ମଶାଣିରୁ ଉଠିବି।
ପାଉଁଶ ତଳୁ
କଥା ଦଉଛି ମୁଁ ପୁଣି ବଞ୍ଚିବି।
କଥା ଦଉଛି ପୁଣି ବଞ୍ଚିବି।
ହଁ, ଦେଖୁନ କେମିତି ସିଏ ଲେଖିଛି କେମିତି। ଆଜି ବି ରାତିରେ ମଶାଣି ଛାତିରେ ପଢ଼େ ତୋ ପୁରୁଣା ଚିଠି, ତୋ ଚିଠି ଅକ୍ଷର ଏଡ଼ିକି ସୁନ୍ଦର, ବାଧେ ନା ଜୁଇର ତାତି। ଖାଲି ସେତିକି, ଖାଲି ସେତିକି ଭାଇ, ଖାଲି ସେତିକି।
ଆଉ
ଦେଖୁନା, ମାନେ ଟୋକା ସମାଧି ହେଇଯାଇଛି। ସେ ସମାଧି ଭିତରୁ ନାଇଁ, ସମାଧିରେ ବସିଛି ଏମିତି।
ବାହାରୁଛି। ବସିକି
ସିଏ କହୁଛି, ଦେଖ ମୁଁ ସମାଧିଟା ଠିକ ଭାବରେ ମୋ ଉପରେ ସିନା ଇଟା ଫିଟା ପଥର ନଦା ହେଇଯାଇଛି, ମୁଁ ସମାଧି ନେଇନାହିଁ।
କିନ୍ତୁ ମୁଁ ଆତ୍ମା ଅଛି।
ତୁ ଚାହିଁଲେ ମୁଁ ସମାଧିଟା ପାଇବି କେମିତି?
ତୁ ଯୋଉଠି ଥିଲେ ଥା, ଥରେ ଡାକିଲେ ମୋତେ ଆ, ମଶାଣିରୁ ଉଠିବି। କଥା ଦଉଛି, କଥା ଦଉଛି, ପାଉଁଶ ତଳୁ ତୋତେ ମୁଁ ଭଲ ପାଉଛି।
ଲୋକ ପାଗଳ ଗୀତ ଶୁଣେ, ଗୋଟେ ଗୋଟେ ଲୋକ 50 ଥର ଶୁଣିଥିବେ, 100 ଥର ଶୁଣିଥିବେ।
ତତେ ଭଲ ପାଇ ଯୋଉ ଭୁଲ କରିଛି,
ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି।
ପୁରା ଇଏ ମାନେ ବିରହର ଚରମ ସୀମାରେ ଆପଣ ପହଞ୍ଚି।
ଶେଷ ସୀମା, ହଁ, ମୁଁ ଶେଷ ସୀମାରେ ପହଞ୍ଚି।
ଆଚ୍ଛା, ଏଇସବୁ ଗୀତ ଯେତେବେଳେ ଆପଣ କରନ୍ତି, ଆପଣ ବି ଗୋଟେ ବୈବାହିକ ଜୀବନ, ଭାଉଜ କିଛି କୁହନ୍ତିନି?
ଭାଉଜ ଟିକେ କଳା ପ୍ରତି କ'ଣ, ସିଏ କହିବେ ଖାଲି ଏମିତିଆ ସ୍ୟାଡ଼ ସଙ୍ଗ କାହିଁ କରୁଛ?
ଟିକେ ନିହାତି, ହଁ, ନିହାତି ଟିକେ ଝାମେଇ ଯାଉଥିବେ।
ମୁଁ ଆରେ ହେ, ସେ କଥା ନାହିଁ, ଗୀତ ମୁଁ ଜାଣିଛି ଭଲ କି ନା, ଏଇ ଗୀତ ହିଁ ବଞ୍ଚିକି ରହିବ।
ଇଏ ରହିଲା ପରା।
ଏଇ ଗୀତକୁ କାଟିବା ବହୁତ କଷ୍ଟ ହେଇଯିବ। ଆମେ ଯେଉଁ ଅଲଗା ଗୀତର ସବୁ କରିଛନ୍ତି, କେତେ ଗୁଡ଼ିଏ ଆପଣମାନେ ଦେଖିଛନ୍ତି, ଯେଉଁ ଡ୍ୟାନ୍ସ ରିଦିମ୍ ଗୀତ ସବୁ ଆସୁଛି ମାର୍କେଟରେ, ଅଛି ସେ ଗୀତ?
ହୁଁ ହୁଁ ନା, ହଉ, ଗୋଟେ ହିନ୍ଦୀ ଗୀତ ଶୁଣିବା।
मेरे मितवा, मेरे मीत रे, आजा तुझको पुकारे मेरे गीत रे, मेरे मीत रे, ओ मेरे मितवा। नाम न जान तेरा देश न जान, नाम न जान तेरा देश न जान, कैसे मैं भेज संदेश न जान।
ଆଚ୍ଛା, ଏତେ ରୋମାଣ୍ଟିକ୍ ଗୀତ ଆଉ ଏତେ ସ୍ୟାଡ଼୍ ସଙ୍ଗ ସବୁ ଆପଣ ଲେଖିଛନ୍ତି, ଗାଇଛନ୍ତି, ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି, ପଞ୍ଚାନନ ଭାଇଙ୍କ ପାଖରୁ ଲେଖେଇ ବିଛନ୍ତି। ଆପଣ ସେ ୱାର୍ଡ଼ିଂ ଗୁଡ଼ା ଦେଖନ୍ତି, ଏ ଲାଇନ୍ଟା ଚେଞ୍ଜ କରେ?
ବାପରେ ବାପ, ଆଉ ଯୋଉ ବୋପା, ନହେଲେ ଗୀତ ହେଇପାରିବନି।
ହଁ,
ଧର ମୁଁ ଗୋଟେ କହିଦେଲି, ଏଟା ତ କହିବା କଥା ନୁହଁ। ମୁଁ କହିଲି, ଆଚ୍ଛା ପଞ୍ଚୁ ବାବୁ, ଗୋଟେ ଗୀତ ଲେଖୁନାହାନ୍ତି? ହେଲା, କ'ଣ କହୁନ? ମୁଁ କହିଲି, ମୁଁ ଦେଖିଲି ପ୍ରିୟା ତମ ଫଟା କାନ୍ଥରେ, ତମେ ଶୋଇଛ ତମ ଖଟ ଉପରେ। ସେ କହିଲା, ହେ ତେରେ, ଇଏ କି କଥାବାର୍ତ୍ତା, ଗୋଟେ ଏମିତିଆ ଗୀତ ତମେ ଖାଲି କହୁଛ। ମୁଁ କହିଲି, ଏଇଟା ଫଟା କାନ୍ଥ ଶବ୍ଦଟା ୟୁଜ୍ କର। ଗୀତ ମୁଁ କରିଥିଲି, ମହମ୍ମଦ ଅଜିଜ ଗାଇଥିଲେ ଏମିତିଆ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ଓ ମାନିବାକୁ ପଡ଼ିବ ଭାଇ, କଳା।
ମହମ୍ମଦ ଅଜିଜ ଆମର ପ୍ରବଳ ଗୀତ ଗାଇছে। ରାଜା କହେ ରାଣୀ ଶୁଣିଲ କାହାଣୀ, ରାଜା କହେ ରାଣୀ ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି ତୋରାଣ ଖାଉଛି।
No, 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 no. କହିବି ଭାଇ, ମାନିବାକୁ ପଡ଼ିବ।
ଗୀତ ଶଙ୍କର ଭାଇ, ଗୀତ ସରିବ ନାହିଁ,
ନା, ଗୀତ ସରିବନି, ପ୍ରୋଗ୍ରାମ ସରିଯିବ।
ପ୍ରବଳରୁ ପ୍ରବଳ ଗୀତ।
ମାନେ ଏଇ ଯେଉଁ ପ୍ରକାର ଭାବ ଆସିଲାଣି, କ'ଣ କୁଆଡ଼େ ଆଜି ହାରମୋନି ଭାଙ୍ଗି।
କୋଉ ପୁଅକୁ ବାହାବୁ ଦେଖିବି ଲୋ ଗୋରି, ସେଇ ଗାଁରେ ଲଗେଇଦେବି ଝଡ଼। ତୋ ବେଦି ଉପରେ କରିବି ଗୋଲା ମାଡ଼, ସବାରିକି କରିବି ଗୋଲା ମାଡ଼। ମୁଁ ଉପର ସାଇ ଟୋକା ମୋ ନାଁରେ ଲାଗୁ ଦଫା, ମୁଁ ମଝି ସାଇ ଟୋକା ମୋ ନାଁରେ ଲାଗୁ ଦଫା। ବୁଲେଟ ପଛେ ବସେଇ ନେଇ ଯିବିଲ ସୁନ୍ଦର ଗଡ଼, ତୋ ସବାରିକି କରିବି ଗୋଲା ମାଡ଼, ବେଦି ଉପରେ କରିବି ଗୋଲା ମାଡ଼।
ମୁଁ ବହୁତ ବହୁତ ମାନେ ଅନ୍ତରରୁ ଧନ୍ୟବାଦ ଦେଉଛି। ମୁଁ ତ ପ୍ରୋଗ୍ରାମର ଫର୍ମାଲିଟି ପାଇଁ ପ୍ରୋଗ୍ରାମ ସାରିଲା ବେଳେ ଧନ୍ୟବାଦ କୁହେ, କିନ୍ତୁ ମୁଁ ହୃଦୟରୁ ପୁରା ଭିତରୁ ଆପଣଙ୍କୁ ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି, ଭଲ ପାଇବା ଦେଉଛି। ଦର୍ଶକ ବନ୍ଧୁ ବି ଜାଣିପାରୁଥିବେ ଏତେ ସୁନ୍ଦର କଳାକାର, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏବେ ବି ସମୟ ଅଛି, ବୟସ ଅଛି, ଆପଣଙ୍କ ଭିତରେ ସେ ପ୍ରତିଭା ପୋଟେନ୍ସିଆଲିଟି ଅଛି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ସମୟ ଆଗରେ ସମସ୍ତେ ହାର ମାନନ୍ତି, ଆମକୁ ବି ହାର ମାନିବାକୁ ପଡ଼ୁଛି। ନନ୍ଦିଘୋଷ ଡାଏରୀର ଏ ଅଧ୍ୟାୟ ଏଇଠି ସରିଯିବ, କିନ୍ତୁ ଗଗନ ବିହାରୀ ଜେନାଙ୍କର ଏ ଯାତ୍ରା କେବେ ବି ସରିବନି। ଯେପର୍ଯ୍ୟନ୍ତ ଆପଣ ମୋନାଲିସାକୁ ଭଲ ପାଉଥିବେ, ଯେପର୍ଯ୍ୟନ୍ତ ଆପଣ କଣ୍ଢେଇକି ଶୁଣୁଥିବେ, ଯେପର୍ଯ୍ୟନ୍ତ ଆପଣ ପ୍ରେମରେ ପ୍ରତାରଣା ପାଉଥିବେ, ଯେପର୍ଯ୍ୟନ୍ତ ପ୍ରେମ ଥିବ, ଯେପର୍ଯ୍ୟନ୍ତ ପ୍ରେମିକା ଥିବ, ସେ ପର୍ଯ୍ୟନ୍ତ ଏଇଭଳିଆ ସଙ୍ଗୀତକୁ ଭଲ ପାଉଥିବା ଶିଳ୍ପୀ, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଥିବେ। ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ପ୍ରତିଭାଙ୍କ ସହିତ, ଅନ୍ୟ ଏକ ଜାଗାରେ। ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ଥାଆନ୍ତୁ, ନନ୍ଦିଘୋଷ ଡାଏରୀକୁ ଭଲ ପାଉଥାନ୍ତୁ। ଶୁଭରାତ୍ରି, ବିଦାୟ।